ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନାରୀ ଶକ୍ତିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଯୋଜନାର ଦାୟିତ୍ୱମାନ ନାରୀ ହାତରେ ଦେଇଛନ୍ତି। ଏଣୁ 2023-24 ଆର୍ଥିକ ବର୍ଷ ସହରରେ ରୂପାନ୍ତରୀକରଣ ପାଇଁ ଉଦ୍ଦିଷ୍ଟ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ଅନ୍ତର୍ଗତ ମିନି ପାର୍କ ନିର୍ମାଣ କାର୍ଯ୍ୟ ଡିଜେଲ କଲୋନୀର ୱାର୍ଡ ନମ୍ବର 38ର ସୌଭାଗ୍ୟ ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଛି। ପ୍ରକଳ୍ପଟିର କାର୍ଯ୍ୟାଦେଶ ସଂଖ୍ୟା 12240 ତାରିଖ 16/10/2023ରେ ଅନୁମୋଦନ କରାଯାଇଛି। ଏହାର ଅଟକଳ ରାଶି ମୂଲ୍ୟ ପ୍ରାୟ 11,70,011 ଟଙ୍କା ବୋଲି କାର୍ଯ୍ୟାଦେଶରୁ ଜଣାପଡ଼ିଛି। ଏହା ଜଗନ୍ନାଥ ମନ୍ଦିର ପାଖ ଜାଗାରେ ପ୍ରକଳ୍ପର ଶୁଭ ଦେବା ଓ ଭୂମିପୂଜନ ଅବସରରେ ସୌଭାଗ୍ୟ ଏସ୍ଏଚ୍ଜିର ସଭାପତି ସୌଦାମିନୀ ରାଉତ, ସମ୍ପାଦିକା କୁସୁମ ଶତପଥୀ, କୋଷାଧ୍ୟକ୍ଷା ପୁଷ୍ପଲତା ସିଂ ଓ ସଭ୍ୟା ନିର୍ମଳା ପ୍ରଧାନ ପ୍ରମୁଖଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହି ମିନି ପାର୍କ ପ୍ରକଳ୍ପ ପାଇଁ ଅତ୍ୟନ୍ତ ଖୁସିର ସହ ଏହି କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ।
ସୌଭାଗ୍ୟ ଗ୍ରୁପ ଆମର ଆଉ ସ୍ୱୟଂସହାୟକ ଗୋଷ୍ଠୀରୁ ଆମର କାମ ଆସୁଛି।
ଏଥିରେ ଆପଣଙ୍କର ଯୋଉ ପାଇଛନ୍ତି ଆପଣଙ୍କର ଫିଟା କରିବା ପାଇଁ, ଏଥିରେ ପିଲାଙ୍କ ପାଇଁ, ଏଥିରେ ପିଲାଙ୍କର କଣ ଏଥିରେ ଉନ୍ନତି ହବ, ଲୋକଙ୍କର, ସ୍ଥାନୀୟ ଲୋକଙ୍କର କଣ ଉନ୍ନତି ହବ?
ପିଲା ଖୁସି ହେଇକି ଖେଳିବେ, ଉନ୍ନତି ହବ, ସ୍ୱୟଂସହାୟକ ଗୋଷ୍ଠୀ ନାଁ ବି ହବ, ଆଉ କିଛି ଆମର ବି ଉନ୍ନତି ହବ ତା ଭିତରୁ।
ଆପଣ କଣ ଉନ୍ନତି
ହବ? ନାମ ହବ, ଆମ ସ୍ୱୟଂସହାୟକ ଗୋଷ୍ଠୀ ଉପରକୁ ଯାଉ, ଆମ ସୌଦାମିନୀ ନା କଣ ସୌଭାଗ୍ୟବତୀ ଗ୍ରୁପଟା ଉପରକୁ ଯିବ ଡିଜେଲ କଲୋନୀ ବନ୍ଧମୁଣ୍ଡାରୁ ଆମ ନାଁଟା ରହିବ।
ଆପଣ କଣ କହିବେ? ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ ପରିଚୟ ଦେଇ କୁହନ୍ତୁ।
बोल ना ନିର୍ମଳା।
ପରିଚୟ ଦେଇ କୁହନ୍ତୁ।
ମୁଁ ସୌଭାଗ୍ୟ ଗ୍ରୁପର ଗୋଟେ ମେମ୍ବର ମିତାଲି ପ୍ରଧାନ। ଆମେ ଆଜି 9 ବର୍ଷ ହେଲା ସୌଭାଗ୍ୟ ଗ୍ରୁପରେ ଅଛୁ। ଆର୍ ଏଇ ଫାର୍ଷ୍ଟ ଟାଇମ୍ ଆମର ଏଇ କାମଟା ଆସିଛି। ଏଇ କାମ ବିଷୟରେ ଆମର ଯେତିକି ଜଣା ଅଛି, ଆମେ ସେଇ ହିସାବରେ ଆମେ ଏଇ କାମଟା କରୁଛୁ। ଆଉ ଏ କାମରେ ଯେ ଆମର ସରକାର କହିଛି, 7% ଆମର ନିଜର ଆକାଉଣ୍ଟରେ ଆସିବ ପଇସାଟା। ଆମେ ସେଇ 7% ଇନକମ୍
ହଁ, ଠିକ ଅଛି, ଚାଲନ୍ତୁ। अभी अभी आपको जो है इसको करेंगे बच्चे लोगों के लिए, आप इसमें किसको श्रेय देना चाहते हैं?
जी, सबसे पहले तो मेरे ग्रुप को श्रेय देना चाहेंगे, जो इतने साल से हम लोग एकत्रित हैं, कभी भी कुछ भी नहीं हुआ। गवर्नमेंट को मैं धन्य चाहूँगा होने के ऊपर दिया हम लोग को। जी।
Thank you. आप कर रहे हैं, क्या उनको आप लोग आपका कर रहा है, क्या आप बोलेंगे?
यही कि उन लोग का भी उत्थान हो, जैसे हम लोग को उड़ीसा गवर्नमेंट भरोसा किया है उन लोग के ऊपर, हम लोग को जैसे देख के उन लोग भी आगे आए हर काम के लिए। महिला यही कि उन लोग का भी उत्थान हो, जैसे हम लोग को उड़ीसा गवर्नमेंट को जैसे देख के उन लोग भी आगे आए।
बोलेंगे।
ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।